ଭୈରବ କାର୍ତ୍ତିକେୟ ପାଣ୍ଡିଆନ ହାୟ ହାୟ! ହଟିଲା ରେ ହଟିଲା, ତାମିଲ ଶାସନ ହଟିଲା ରେ ହଟିଲା। ପାଣ୍ଡିଆନ ହାୟ ହାୟ! ତାମିଲ ଶାସନ ଆଉ ଚଳିବ ନାହିଁ। ସାରା ଓଡ଼ିଶାରେ ଆମେ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଗାଁ ସାଥୀ ପରିବାର ଲଢୁଥିଲୁ। ଆମକୁ ସେ ଯାହା ଯେତିକି କଷ୍ଟ ଦେଇଛନ୍ତି, ଖାଲି ଆମକୁ ନୁହେଁ, ରତ୍ନଗର୍ଭା ଓଡ଼ିଶାକୁ ଗତ 5-8 ବର୍ଷ ଭିତରେ ଭିକେ ପାଣ୍ଡିଆନ, ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ଓଡ଼ିଶାକୁ 50 ବର୍ଷ ତଳକୁ ଠେଲିଦେଲେ, ଯାହାର ପରିଣାମ ଓଡ଼ିଶାବାସୀ ଆଜି ବୁଝିପାରିଲେ ଏବଂ ବିଜେପି ସରକାରକୁ ନିଜ ଦମରେ, ନିଜ ଉଦ୍ୟମରେ ଲୋକମାନେ ନେଇ ଆସିଲେ। ସେଇଭଳି ଗୋଟେ ସ୍ମରଣୀୟ ଦିନକୁ ଆଜି ଆମେ ପାଳନ କରୁଛୁ ଏବଂ ବିଜେପି ସରକାରକୁ ସ୍ୱାଗତ କରୁଛୁ। ଆମେ ଆଜି ଆହ୍ୱାନ ଦଉଛୁ, ଆସନ୍ତାକାଲିର ଯୋଉ ଶପଥ ଗ୍ରହଣ ଉତ୍ସବ ଅଛି ନୂଆ ସରକାରଙ୍କର, ହଜାର ହଜାର ଗାଁ ସାଥୀ, ହଜାର ହଜାର ଜନତା ଜନାର୍ଦ୍ଦନ ଏଇ ଭୁବନେଶ୍ୱରକୁ ଆସିବେ ଏବଂ ସମସ୍ତେ ଏଇ ସ୍ରୋତରେ ସାମିଲ ହେବେ, ପରିବର୍ତ୍ତନର ସ୍ରୋତରେ ସାମିଲ ହେବେ। ଏବଂ ଆପଣମାନଙ୍କ ଜରିଆରେ ଜଣାଉଛୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଡାଲା ଅଟୋରେ ବୁଲେଇ, ଅରୁଆ ଉଷୁନା ମିଶାଇ, ଯୋଉ ସଂସ୍କୃତି ସଭ୍ୟତା ମଠ ମନ୍ଦିରକୁ ନଷ୍ଟ କରି ଭିତରୁ ସୁନା ରୂପା ହୀରାକୁ ଯୋଉ ଲୁଟିବାର ଯୋଉ ଅନ୍ଧାରୀ ଯୋଜନା କରିଥିଲେ, ସେସବୁର ଅନ୍ତ ଘଟିଛି। ଏବଂ ରଥଯାତ୍ରା ଦିନ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ହଜାର ହଜାର ଗାଁ ସାଥୀ ଲୋୟର ପିଏମଜିରେ ଏକତ୍ରିତ ହେବେ। ଆଜି ମୁଣ୍ଡନ ପ୍ରକ୍ରିୟା ଆରମ୍ଭ ହେଲା। ଗାଁ ଗଣ୍ଡାରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ମୁଣ୍ଡନ ଚାଲିବ।